Hey everyone, welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ସକାଳୁ ସକାଳୁ ଖୁସି ଆଉ ମୁଁ ଆଉ ଇଏ ହେଉଛି ଆମ ଗେଡ଼ି, ତ ବାହାରିଥିଲୁ ମନ୍ଦିର ଯିବୁ।
ଆୟୁଷ୍ମତୀ ବାବା।
ରାସ୍ତାରେ ବି ଦେଖ କେମିତି ହଲରଙ୍ଗି ହଲି ହଲି ଯାଉଛି। ତାର କଳା ଅଛି ଟିକେ, ନୃତ୍ୟ କଳା। ଆଉ ଗେଡ଼ି ଗେଡ଼ି ଫୁଲେଇର ଶ୍ରେଷ୍ଠ ସୀମାରେ ତୁ ଦେଖ। ତ ଆମେମାନେ ଆସିଥିଲୁ ଆଉ ଗୋଟେ ଗାଁକୁ, ଯେଉଁଟାକି ଆମ ଗାଁ ପାଖରେ ହିଁ ଅଛି। ତ ସେଠି ଜଗନ୍ନାଥଙ୍କ ମନ୍ଦିରକୁ ଆସିଥିଲୁ। ଆଉ ଜଗନ୍ନାଥଙ୍କ ମନ୍ଦିରଟା ଟିକେ ପାହାଡ଼ ଉପରକୁ ଅଛି, ତ ବହୁତ ସୁନ୍ଦର ଜାଗାରେ ଅଛି, ବହୁତ ବଢ଼ିଆ ଲାଗୁଥିଲା। ତ ସେଠି ଯେଉଁ ଘର ଅଛି, ଆପଣମାନେ ଏଇଠି ଦେଖିଲେ ମନ୍ଦିର ତ ଯେହେତୁ ନନା ନଥିଲେ, ଚାବି ପକାଇକି ପଳେଇଥିଲେ। ସେ ଆଣ୍ଟିଙ୍କ ପାଖରେ ବି ଗୋଟେ ଚାବି ଅଛି, ସେ ଆମକୁ ଦେଇଥିଲେ ଚାବି। ତ ଆମେ ଠାକୁରଙ୍କ ଦର୍ଶନ ସାରିଲୁ। ତାପରେ ସେ ଆଣ୍ଟି ଠିଆ ହେଇଥିଲେ ସେଇଠି, ତ ତାଙ୍କ ଘରକୁ ଆମକୁ ଡାକିକି ନେଲେ। ତ ତାଙ୍କ ଘରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବତକ ଗୁଡ଼ା ଅଛି। ଏଗୁଡ଼ା ସବୁ ଭାଡ଼ିରେ ହିଁ ରଖା ହେଇଥିଲା। ତ ସେ ମୁଁ ତାଙ୍କର ଗୋଟେ ଭିଡ଼ିଓ କରିବି ବୋଲି ଏମିତି ଭିଡ଼ିଓ କରୁଥିଲି, ଯେହେତୁ ମନ୍ଦିରରେ ସେ ଦେଖିଲେ, ତ ତାଙ୍କ ବତକ ଗୁଡ଼ା ଖୋଲିଦେଲେ, ମୁଁ ଭିଡ଼ିଓ କରିକି ଆଣିଲି ତାଙ୍କର। ତାପରେ ମୁଁ ଘରକୁ ଆସିଲା ପରେ ଖାଇନଥିଲି ଯେହେତୁ ସକାଳୁ, ଏଠି ଚକୁଳି ପିଠା ଆଉ ମଟର ତରକାରୀ ଖାଇଲି। ଦେନ୍ ତାପରେ ମୋର ମେହେନ୍ଦି ଲଗେଇଲି। ଆଉ ମେହେନ୍ଦି ଲଗେଇବା ପରେ ଘଣ୍ଟେ 2 ଘଣ୍ଟା ଛାଡ଼ିକି ଟିକେ ହାଲକା ପାଚି ଯାଇଥିଲା। ଦେଖନ୍ତୁ, ଏଇଠି ନାଲି ନାଲି ଟିକେ ହେଇଯାଇଛି। ମୋତେ ଅଳତା ଲଗେଇଲେ ମାନେ ଅଳତା ଅସନା ମସନା ଚାରିଆଡ଼େ କରିମି, ସେଥିପାଇଁ ମୁଁ ମେହେନ୍ଦି ଲଗେଇଦେଲି। ତାପରେ ମୁଁ ଶାଢ଼ୀ ହେରିକା ପିନ୍ଧିଦେଇଛି, ଶାଢ଼ୀ ନିଜେ ହିଁ ପିନ୍ଧିଛି। ବାକି କେମିତି କ'ଣ ଲାଗୁଛି ସେଇଟା ଆପଣମାନେ କମେଣ୍ଟରେ ଜଣେଇବେ। ତ ଏଇଠି ମୁଁ ମେକଅପ୍ ନେବି ବୋଲି ବସିଥିଲି। ତ ଫାଷ୍ଟ ସନସ୍କ୍ରିନ୍ କେଉଁଟା ଲଗେଇବି ସେଇଟା ଜାଣିପାରୁନଥିଲି, କାହିଁକିନା ଏବେ ମୁଁ ରିସେଣ୍ଟ ଦୁଇଟା ସନସ୍କ୍ରିନ୍ ହିଁ ୟୁଜ୍ କରୁଛି, ଗୋଟେ ୱିସ୍ କେୟାର୍ ଆଉ ଗୋଟେ ଡିକନଷ୍ଟ୍ରକ୍ଟ। ଏଇ ଦୁଇଟା ମୋର ଫେଭରେଟ୍ ହେଇଯାଇଛି, କାରଣ ମୋର ଅଏଲି ସ୍କିନ୍, ମୋ ସ୍କିନ୍କୁ ଏଇଟା ବହୁତ ବଢ଼ିଆ ଲାଗୁଛି। ବାକି ଆଗରୁ ମୁଁ ଯେଉଁ ସନସ୍କ୍ରିନ୍ ୟୁଜ୍ କରେ ଡକ୍ଟର ସେଠ୍, ସେଇଟା ବି କିଛି ଖରାପ ନୁହେଁ। ଆଉ ଏମିତି କିଛି ୟୁଜ୍ କରିଛି ବି, ସେଗୁଡ଼ା କିଛି ଖରାପ ନୁହେଁ, କିନ୍ତୁ ମୋର ଅଏଲି ସ୍କିନ୍ ଯେହେତୁ ମୋତେ ଏତେ ସୁଟ୍ କଲାନି। ଏଇ ଦୁଇଟା ସୁଟ୍ କରୁଛି ଯେହେତୁ, ସେଥିପାଇଁ ମୁଁ ଏଇଟା ୟୁଜ୍ କରିଛି। ତ ମୁହଁରେ ଲଗେଇ ସାରିଲା ପରେ ଟ୍ୟାପ୍ ଟ୍ୟାପ୍ ଟିକେ କରିଦେଲି ଆବଜର୍ଭ ହେବା ପାଇଁ। ତାପରେ ମୁଁ ଏଇଠି ବିବି କ୍ରିମ୍ ଲଗେଇବି ବୋଲି ଭାବୁଥିଲି କି ଫାଉଣ୍ଡେସନ୍, କାରଣ ଟିକେ ପିମ୍ପଲ୍ ଅଛି, ତ ଫାଉଣ୍ଡେସନ୍ ଲଗେଇଲେ ମାନେ ମୁହଁରେ ପିମ୍ପଲ୍ସ ଗୁଡ଼ା ଉଠିଯିବ। ସେଥିପାଇଁ ମୁଁ କହିଲି ଏତେ ଯାତ୍ରା କରିବା ଦରକାର ନାହିଁ, କିଛି ମେକଅପ୍ ହେବା ଦରକାର ନାହିଁ। ବାକି ଏଇଠି ମୁଁ ଖାଲି ଆଖି ତଳ ଟିକେ କ୍ରିମ୍ ଲଗେଇ ଦେଉଛି, କାହିଁକି ନା ଆଖି ତଳ ଯେହେତୁ ଟିକେ ବେଶୀ ଡାର୍କ ପଡ଼ିଯାଇଛି ସେଥିପାଇଁ। ଆଉ ଡାର୍କ ବି ପଡ଼ିବନି କେମିତି, ରାତି ସାରା ତ ବସିକି ଫୋନ୍ ଦେଖିଲି। ଆଉ ମୁଁ ଗୋଟେ କେ ଡ୍ରାମାର ବଡ଼ ପାଗଳ। ସେ ହଷ୍ଟେଲରେ ରହିଲା ଟାଇମ୍ରେ ବି ସମସ୍ତେ ଜାଣିଛନ୍ତି ମୁଁ କେ ଡ୍ରାମା କେତେ ଦେଖେ। ସ୍କୁଲ ଟାଇମ୍ରେ ମୋର ପ୍ୟାର ତୁନେ କିଆ କିଆ ଥିଲା ଗୋଟେ, ମୁଁ ତା ପାଗଳ। ସିରିଏଲ୍ ଫିରିଏଲ୍ ଦେଖେନି, ସିଏ ପ୍ୟାର ତୁନେ କିଆ କିଆ ପରେ ମୋର କେ ଡ୍ରାମା ସେବେଠୁ ସ୍କୁଲ ଟାଇମ୍ରୁ ସବୁବେଳେ ଦେଖେ କେ ଡ୍ରାମା। ଆଉ ତାକୁ ନ ସାରିବା ଯାଏଁ ତ ଭାଇ ମୁଁ ଶୋଇବିନି। ତ ଆଖି ମେକଅପ୍ ଭାବିଲି କି ଭଲସେ ଟିକେ କରିଦେବି, ଆଉ ବେଶୀ ସଜବାଜ ଦରକାର ନାହିଁ, ବ୍ଲସ୍ ଟିକେ ଆଉ ଆଖି ମେକଅପ୍ ଟିକେ। ତ ଏଇଠି ମୁଁ ଲାକ୍ମି ପାଉଡ଼ର ଲଗେଇ ସାରିବା ପରେ ମୁଁ ବ୍ଲସ୍ ଲଗେଇବି ବୋଲି ତାକୁ ଖୋଲୁ ଖୋଲୁ ସେଟାକୁ ଭାଙ୍ଗିଦେଲି। ମାନେ ମୁଁ ଗୋଟେ ଏମିତିଆ ପିଲା, କିଛି ଜିନିଷ ନଷ୍ଟ ନ କଲେ ମୋତେ ଭଲ ଲାଗେନି ବୋଧେ। ଯାହା ବି ହେଲେ ମୋ ହାତରେ କିଛି ନା କିଛି ଗଡ଼ବଡ଼ ତ ହେବ ନିଶ୍ଚୟ। ତ ଛାଡ଼, ସେ ଯାହା ହେଲା ହେଲା। ମୁଁ ବ୍ଲସ୍ ବେଶୀ କିଛି ଲଗାଏନି, ବାସ୍ ଖାଲି ହାଲକା ଟିକେ ଲଗେଇଛି, କାରଣ ମେକଅପ୍ ଯେହେତୁ କିଛି ନେଇନି, ଆଉ ଟିକେ ବ୍ଲସ୍ ନ ଲଗେଇଲେ ଭଲ ବି ଲାଗିବନି ରାଧାରାଣୀଙ୍କ ଲୁକ୍ରେ। ତାପରେ ଏଇଠି ମୁଁ ଆଖି ମେକଅପ୍ ପାଇଁ I shadow ମାର୍ସର ୟୁଜ୍ କରୁଛି। ଆଉ ଏଇଟା ମୁଁ ଭାବିଲି କି ପିଙ୍କ କଲର୍ ଟିକେ ଭଲ ଲାଗିବ, ଶାଢ଼ୀ ବି ଟିକେ ପିଙ୍କ ଇଏର ଅଛି, ତ ପିଙ୍କ କଲର୍ଟା ମୋତେ ଟିକେ, ପିଙ୍କ ତ ମୋତେ ବହୁତ ପସନ୍ଦ, ସମସ୍ତେ ଜାଣିଛନ୍ତି। ତ ଆଖି ମେକଅପ୍ ପରେ ଏଇଠି ମୁଁ ଭାବୁଥିଲି କି ମୁଣ୍ଡରେ କେଉଁଟା ଲଗେଇବି, ଫୁଲ ଡିଜାଇନ୍ ଏଇଟା ଲଗେଇବି ନା ଏଇଟା। ତ ମୁଁ ଏଇଟା ଭାବିଲି କି ଏଇଟା ମୋ ଶାଢ଼ୀକୁ ମ୍ୟାଚ୍ କରୁଛି, ତ ଏଇଟା ଲଗେଇଦେବା। ତ ଏଇଠି ମୁଁ ଫାଷ୍ଟ ନେକଲେସ୍ ପିନ୍ଧୁଛି, କାହିଁକି ନା ଚୁଟି ଯଦି ଷ୍ଟାଇଲ୍ କରିଦେବି ଫାଷ୍ଟ, ତାପରେ ନେକଲେସ୍ ପିନ୍ଧିବି, ତ ଯେତେବେଳେ ନେକଲେସ୍ ପିନ୍ଧିବି ସେତେବେଳେ ଚୁଟି ଗୁଡ଼ା ପୁଣି ଟାଣିଟୁଣି ହେଇକି ଛିଣ୍ଡିବ, ବେକାରଟାରେ ମୋତେ ତକଲିଫ ହେବାକୁ ହିଁ ପଡ଼ିବ।
ବାକି ସଜବାଜ ସରିବା ପରେ ମୁଁ ଏଇଠି ଲିପଷ୍ଟିକ୍ ଲଗେଇ ନଥିଲି, ତ ଲିପଷ୍ଟିକ୍ ବିନା ତ ସବୁକିଛି ଅଧୁରା। ତ ଏଇଠି ମୋର ସଜବାଜ ସମ୍ପୂର୍ଣ୍ଣ ସରିଯାଇଥିଲା। ବାକି ଯାହା ଜୁଏଲାରୀ କିଛି ପିନ୍ଧିବାର ଥିଲା, ଚୁଡ଼ି ଘରିକା, କାନଫୁଲ ସବୁ ପିନ୍ଧି ସାରିଲି। ତ ମୋତେ ଦେଖିକି ଆମ ମହାଫୁଲେଇ ରାଣୀ ଯିଏ, ଆମ ରାଧାରାଣୀ, ତ ତାର ଷ୍ଟାର୍ଟ ହେଇଗଲା ରାଧା ଗେଟଅପ୍। ତ ସେ ଏଇଠି ସଜବାଜ ହେଉଥିଲା ଫଟୋ ଉଠାଇବା ପାଇଁ ମୋ ସହିତ। ତ ଆଜି ମୁଁ କେମିତି କ'ଣ ଲାଗୁଛି, ସେଇଟା ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ମୁଁ ବହୁତ ସାରା ଭିଡ଼ିଓ ଆଉ ଫଟୋ ସୁଟ୍ କରିସାରିଲିଣି। ତାପରେ ମୋର ମନେ ପଡ଼ୁଛି କି ମୁଁ ତ ଖାଲି I shadow ଲଗେଇଛି, ଆଉ ଆଖିରେ ବାକି କିଛି ହିଁ ଲଗେଇନି। ମୋର ମନେ ହିଁ ନାହିଁ, ନା କାଜଲ ଲଗେଇଛି ନା ମସ୍କାରା ଲଗେଇଛି, କିଛି ବି ଲଗେଇନି ଆଖିରେ। ତ ଛାଡ଼, ସେ ଯାହା ହେବା କଥା ହେଇଗଲା। ବାକି ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା, ସେଇଟା କମେଣ୍ଟରେ ତ ନିହାତି ଜଣେଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ସମସ୍ତେ ପ୍ଲିଜ୍ କରିବେ।